Hello everyone, welcome to Aryan Academy. So ବହୁତ ହି ଗୁଡ୍ ନ୍ୟୁଜ୍ ଆସିଯାଇଛି, ବହୁତ ହି ଖୁସି ଖବର କି OSSC JE civil ପିଲାମାନଙ୍କ ପାଇଁ, ଯେଉଁଟାକି ରିସେଣ୍ଟଲି ପୋଷ୍ଟିଂ ଆମର ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ସରିକି ଅଲରେଡ଼ି ଫାଇନାଲ୍ ଲିଷ୍ଟ ବାହାରିଥିଲା, ତାର ପୁଣି ଆଉଥରେ ନୋଟିଫିକେସନ୍ ଆସିସାରିଲାଣି। 190+ ଭେକେନ୍ସି ଅଛି। ଜେଇ ଡିପ୍ଲୋମା ସିଭିଲ୍ ବାଲାଙ୍କ ପାଇଁ ଅଛି। ମେକାନିକାଲ ତ ବହୁତ କମ୍ ଅଛି, ମେନଲି ଫୋକସ୍ ଅଛି ସିଭିଲ୍ ବାଲାଙ୍କ ପାଇଁ। ବହୁତ ହି ବଢ଼ିଆ ଭେକେନ୍ସି ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ 20 ଡିସେମ୍ବରରୁ ଷ୍ଟାର୍ଟ ହେଉଛି। ବହୁତ ପିଲାମାନଙ୍କର ମେସେଜ୍ ଥିଲା, ସାର୍ ନେକ୍ସଟ କେବେ ଆସିବ, କେବେ ଆସିବ? ସୋ ଫାଇନାଲି ଆସିଯାଇଛି ନୋଟିଫିକେସନ୍। ଯେଉଁମାନେ ବି ଟିକେ ଟିକେ ମାର୍କରୁ କଟିଥିଲ, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ଅପରଚ୍ୟୁନିଟି ଆଉ ଥରେ ଆସିଛି। Restart your preparation. Same syllabus same ରହିବ। ଏଇ you can see the notification. Junior Engineer Civil, Health and Urban Development ଡିପାର୍ଟମେଣ୍ଟରୁ vacancy ବାହାରିଛି। ତା ସହିତ ଆମର ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରୁ ଭେକେନ୍ସି ବାହାରିଛି 121। ସେଥିରେ 40 ଅଛି ଭେକେନ୍ସି। ଗ୍ରୁପ୍ ବି ରହିବ ପୋଷ୍ଟ। ଯେମିତି ଥିଲା ପ୍ୟାଟର୍ନ, ପ୍ରିଲିମ୍ସ ଥିଲା, ମେନ୍ସ ଥିଲା। ମେନ୍ସ ଏଥର ଟିକେ ମାର୍କ ବଢ଼େଇ ଦେଇଛି। ପୂର୍ବଥର ପ୍ରିଲିମ୍ସ ଥିଲା, ମେନ୍ସ ଥିଲା। ପ୍ରିଲିମ୍ସ ସେଇ ଆରିଥମେଟିକ୍ ପଡ଼ିବ, ରିଜନିଂ ପଡ଼ିବ, କମ୍ପ୍ୟୁଟର ଅଛି, ସବୁ କିଛି ଏକ୍ଜାକ୍ଟଲି ସେମ୍ ପ୍ୟାଟର୍ନରେ ରହିବ। ବାସ୍ ପୂର୍ବଥର 1000 ଭେକେନ୍ସି ଥିଲା, ଏଥର ଭେକେନ୍ସି ଟିକେ କମ୍ ଅଛି। କାରଣ ଭେକେନ୍ସି ଏଥିପାଇଁ କମ୍ ଅଛି, 1000 ରିସେଣ୍ଟଲି ଫିଲ୍ଅପ୍ ହେଇଛି ପୁଣି ସାଙ୍ଗେ ସାଙ୍ଗେ। ବଟ୍ ଭଲ ଅପରଚ୍ୟୁନିଟି ହେଉଛି କି ନୋଟିଫିକେସନ୍ ବାହାରିଛି exam. Start your preparation right now. Prelims ପୂର୍ବଥର କଟଅଫ୍ କମ୍ ଯାଇଥିଲା, ଏଥର ଭେକେନ୍ସି କମ୍ ଅଛି, ତ ସେଥିପାଇଁ କଟଅଫ୍ ବି ଅଧିକା ଯାଇପାରିବ। ଫାଇଭ୍ ଗୁଣା ନେବ, ଫାଇଭ୍ ଟାଇମ୍ସ ନେବ। ଫାଇଭ୍ ଟାଇମ୍ସ ନେବ ମାନେ ଯଦି ବି 200 ଭେକେନ୍ସି ଅଛି, ତ ଫାଇଭ୍ ଟାଇମ୍ସ ରହୁଛି ମାନେ 1000। କଟଅଫ୍ ବି ସେଇଭଳି ଯିବ। ଆଉ ଯେଉଁମାନେ ବି ନିଜର ଅଳ୍ପ ଅଳ୍ପ ମାର୍କ ପାଇଁ କଟିଛ କି ଯେଉଁମାନଙ୍କୁ ଚାହୁଁଛ କି ଆଉ ଥରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବି, ରିଷ୍ଟାର୍ଟ କରିବି, ସେମାନେ ଏବେଠୁ ହିଁ ଷ୍ଟାର୍ଟ କରିଦିଅ। ଜମା ବି ଏକ୍ଜାମ୍ ଡେଟ୍ ପାଇଁ ୱେଟ୍ କରନି। ନୋଟିଫିକେସନ୍ ପୁରା ଗ୍ରୁପ୍ରେ ସେୟାର ହେଇଯିବ, ଟେଲିଗ୍ରାମ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ। You can check syllabus also, you can check syllabus. ଯଦି ଆମେ ଦେଖିବା ତ ଏଲିଜିବିଲିଟି ତ ଡିପ୍ଲୋମା, ବିଟେକ୍ ପିଲା not eligible, diploma ହିଁ ଏଲିଜିବୁଲ୍। ଯେଉଁମାନେ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ ଅଛି, ସେମାନେ ହିଁ ଏଲିଜିବୁଲ୍। କାରଣ ବିଟେକ୍ ପିଲାମାନଙ୍କ ରେଜଲ୍ଟ ୱିଥହେଲ୍ଡ ହେଇଯାଇଛି ଅଲରେଡ଼ି। ତ ସେଥିପାଇଁ ଟେନସନ୍ ନେବା ଦରକାର ନାହିଁ କି ସାର୍ ବିଟେକ୍ ପିଲାମାନେ ଆସିଲେ ଆମେ କ'ଣ କରିବୁ? ତମେ ଖାଲି ନିଜ ପଢ଼ା ଉପରେ ଫୋକସ୍ କର ବାସ୍। ଭେକେନ୍ସି ଯେତେ ଥାଉ, ଗୋଟେ ବି ଭେକେନ୍ସି ଥାଉ, start your preparation. କାରଣ ଆହୁରି ଜେଇ ପାଇଁ ଭେକେନ୍ସି ଆସିବ। ସୋ ଦେଖିଦେବା ସିଲାବସ୍। ସିଲାବସ୍ ଯଦି ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ ତ ଇମ୍ପୋର୍ଟାଣ୍ଟ ନାହିଁ। ମିନିମମ୍ ଏଜ୍ ତ 18, minimum age 18। Eligibility criteria not so much important. 18 ଅଛି, ତା ସହିତ ଭେରିୟସ୍ ପୋଷ୍ଟ ପାଇଁ 18 ଅଛି, ଆଉ କିଛି କିଛି ପୋଷ୍ଟ ପାଇଁ 21 ବି ଅଛି। ଡିଟେଲ୍ସ ଅଛି notification. Diploma civil, only diploma civil ହିଁ ଏଲିଜିବୁଲ୍। ସିଭିଲ୍ ଇଞ୍ଜିନିୟର ପିଲାମାନଙ୍କ ପାଇଁ ସ୍ପେଶାଲି କହୁଛି। ମେକାନିକାଲ ବି ଅଛି, ବଟ୍ ତିନିଟା ପୋଷ୍ଟ ଅଛି, କିନ୍ତୁ ସିଭିଲ୍ ହିଁ 180+, 190+ vacancy ଅଛି। 20 ଡିସେମ୍ବରରୁ ଷ୍ଟାର୍ଟ ହେଇଯିବ ତୁମର ଫର୍ମ ପକାଇବା। ଦେଖ, ଦୁଇଟା ଷ୍ଟେଜ୍ ହେବ, ଯେମିତି ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ମେନ୍ ରିଟେନ୍ ଏକ୍ଜାମିନେସନ୍। ତାପରେ ତୁମର ଅଛି ଡକୁମେଣ୍ଟ ଭେରିଫିକେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ'ଣ କ'ଣ ଅଛି? ଆରିଥମେଟିକ୍ ଅଛି, ଡାଟା ଇଣ୍ଟରପ୍ରିଟେସନ୍ ଅଛି, ଯେମିତି ତୁମର ପୂର୍ବଥର ଥିଲା। ଯେଉଁମାନେ ଅଲରେଡ଼ି ଦେଇଥିବ, ସେମାନେ ଜାଣିଥିବ। ଲଜିକାଲ ରିଜନିଂ କଟଅଫ୍ ବି ବହୁତ ହି କମ୍ ଯାଇଥିଲା। ତ ପ୍ରିଲିମ୍ସ ପାଇଁ ଡରିବା ଦରକାର ନାହିଁ। ବାସ୍ ମିନିମମ୍ ପ୍ରିପାରେସନ୍ କିନ୍ତୁ ଷ୍ଟାର୍ଟ କରିଦିଅ, ଷ୍ଟାର୍ଟ କରିଦିଅ ପ୍ରିପାରେସନ୍। ଯେଉଁମାନଙ୍କୁ ଗାଇଡ଼ାନ୍ସ ଦରକାର ବି, you can contact guidance. ଫ୍ରିରେ ଗାଇଡ଼ାନ୍ସ ନିଅ। ସାର୍ କେମିତି ପ୍ରିପାରେସନ୍ କରିବି? ଷ୍ଟାର୍ଟ କର ବାସ୍, ଯାହା କରୁଛ କର, ଷ୍ଟାର୍ଟ କର। ଆଉ ୱେଟ୍ କରନି କି ସାର୍ ଏତେ କମ୍ ପୋଷ୍ଟ ଅଛି, 1000 ପୋଷ୍ଟ ଥିଲା, ଆମର ହେଲାନି, କମ୍ ପୋଷ୍ଟରେ କେମିତି ହେବ? ଏସବୁ ମାଇଣ୍ଡରୁ କାଢ଼ିଦିଅ। Start your preparation. ଗୋଟେ ସିଟ୍ ହିଁ ଦରକାର, 190ଟା ସିଟ୍ ଆମର ଦରକାର ନାହିଁ, ଗୋଟେ ସିଟ୍ ଦରକାର। ଗୋଟେ ସିଟ୍ ପାଇଁ ପଢ଼ିବା ଷ୍ଟାର୍ଟ କରିଦିଅ। ଯେଉଁମାନେ ଅଳ୍ପ ଅଳ୍ପ ମାର୍କରେ କଟିଛ, ସେମାନେ ତ ନିଜ ଭୁଲ ଜାଣିଥିବ। ଆଉ ଯେଉଁମାନେ ବେଶୀ ମାର୍କରେ କଟିଛ, ସେମାନେ ରିଭିଜନ ଉପରେ ଫୋକସ୍ କର। ଯାହାର ସିଲାବସ୍ ସରିଛି, ରିଭିଜନ ଉପରେ ଫୋକସ୍ କର। ଯାହାର ସିଲାବସ୍ ସରିନି, ସେମାନେ କଣ୍ଟାକ୍ଟ କରିପାରିବ, ସାର୍ ଆମେ କେଉଁଠୁ ପଢ଼ିଲେ ବେଟର୍ ହେବ, କେଉଁ ବୁକ୍ ପ୍ରିଫର୍ କଲେ ବେଟର୍ ହେବ, ମେଟେରିଆଲ୍ସ କେଉଁଠୁ ପାଇବୁ, ହେଲା। ସବୁ କିଛି ପ୍ରିପେୟାର ମୁଁ ଅଲରେଡ଼ି ୟୁଟ୍ୟୁବରେ ନେଇ ଆସିବି, ପ୍ରିପାରେସନ୍ ରିଲେଟେଡ୍ ଷ୍ଟ୍ରାଟେଜି ପ୍ରିଲିମ୍ସ ପାଇଁ, ମେନ୍ସ ପାଇଁ। ହେଲା, ଟେକ୍ନିକାଲ ପେପର 200 ମାର୍କର ଅଛି। ଟେକ୍ନିକାଲକୁ ଜମା ବି ହାଲକାରେ ନେବନି। ପ୍ରିଲିମ୍ସ ପଛେ ତମେ ହାଲକାରେ ନେଇପାରିବ, କିନ୍ତୁ ଟେକ୍ନିକାଲକୁ ହାଲକାରେ ନେବନି ଯଦି ସିଲେକ୍ସନ୍ ଦରକାର ହେଲା। ତ ତାପରେ document verification. Document verification mark ନିହାତି 10+ ସେଫ୍ ମାର୍କରେ ରଖିବାକୁ ପଡ଼ିବ। ଯାହା ବି ହେଲେ 10 ଟୁ 12 ମାର୍କ ସେଫ୍ରେ ରଖିବା ପାଇଁ ପଡ଼ିବ। ଜଷ୍ଟରେ ବି କିଛି ହେବନି। 100 ଟାର୍ଗେଟ୍ କର, ହେଲା। 200 ଯଦି ମାର୍କ ରହୁଛି, 200ରୁ କଟ୍ ଅଫ୍ ଯେତେ ବି ଯାଉ, you should target more than 100. More than 100 ଯଦି ରଖିବ, ଦେନ୍ ଗୋଟେ ସେଫ୍ ସ୍କୋରରେ ଯାଇକି ରହିବ। ହେଲା, 120, 130 ପୁରା ଟାର୍ଗେଟ୍ କର।
ବର୍ତ୍ତମାନ ନୋଟିଫିକେସନ୍ ବାହାରିଲା, ଏକ୍ଜାମ୍ 2 ମାସ, 3 ମାସ, ଯେବେ ବି ହେଉଛି ହଉ, ସଫିସିଏଣ୍ଟ ଟାଇମ୍ ଅଛି। ଆଉ କେବେ ବି ଭାବିବନି କି ଯେ ହଁ, ଏକ୍ଜାମ୍ ଆସୁ, ମାସେ ବାହାରୁ, ଡେଟ୍ ବାହାରୁ ପଢ଼ିବା। ସେଥିରେ କିଛି ହେବନି, ଏବେଠୁ କହିଦେଉଛି। So start your preparation. ଯାହା ବି ହେଲ୍ପ ଦରକାର, କଣ୍ଟାକ୍ଟ କରିପାରିବ। ଚଲୋ, thank you. Finally notification ଆସିଲା, ସେଇଟା ହେଉଛି ଭଲ ଖବର।